ଡାବୁଗାଁ ଜଙ୍ଗଲରେ ଲାଗିଲା ନିଆଁ, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଡାବୁଗାଁ ବନ ବିଭାଗ ଅଧୀନସ୍ଥ ଝାଲିଆଗୁଡ଼ା ରାସ୍ତା ନିକଟସ୍ଥ ବନରେ ନିଆଁ ଲାଗିଛି। ଫଳରେ ବହୁ ମୂଲ୍ୟବାନ ବନସ୍ପତି ଓ ଔଷଧୀୟ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ କୌଣସି କାରଣରୁ ଝାଲିଆଗୁଡ଼ା ପାଖ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ କ୍ରମଶଃ ଅନିୟନ୍ତ୍ରିତ ହେବା ପରେ ମଧ୍ୟ ଡାବୁଗାଁ ବନ ବିଭାଗର କୌଣସି କର୍ମଚାରୀ ନିଆଁ ଲାଗିଥିବା ସ୍ଥାନକୁ ଯାଇନଥିଲେ ବୋଲି ଆଲୋଚନା ହେଉଛି। ବନ ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ବାଧ୍ୟ ହୋଇ କିଛି ଲୋକ ଏହି ଘଟଣା ବିଷୟରେ ଡାବୁଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଡାବୁଗାଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଯାଇ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବାର ଅଧଘଣ୍ଟା ପରେ ସେହି ସ୍ଥାନକୁ କିଛି ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ନଥିଲେ ଆଜି ଡାବୁଗାଁ ବନାଞ୍ଚଳର ଏକର ଏକର ଜଙ୍ଗଲ ଧ୍ୱଂସ ପାଇଯାଇଥାନ୍ତା। ଏହି ସବୁ ବହୁ ଔଷଧୀୟ ଗଛ, ବନ୍ୟପ୍ରାଣୀ ମଧ୍ୟ ଜଳି ପାଉଁଶ ହୋଇଯାଇଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କେବଳ ନାମକୁ ମାତ୍ର ବୋଲି, ଖାଲି ପ୍ରହସନ ବୋଲି ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଡାବୁଗାଁ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା କଥା ନ କହିବା ଭଲ। ଏତିକି ପାଇଁ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଖବର ମିଳିଛି। କାରଣ ଏହି କେତେ ବର୍ଷ ଭିତରେ ଡାବୁଗାଁ ଜଙ୍ଗଲ ପ୍ରାୟତଃ ପତଳା ହୋଇଗଲାଣି। ଏଥିପ୍ରତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଡାବୁଗାଁ ବନାଞ୍ଚଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଡାବୁଗାଁଠୁ ଝାଲିଆଗୁଡ଼ା ଯିବା ରାସ୍ତାରେ ରାସ୍ତା ସାଇଡ଼ରେ ନିଆଁ ଲାଗିଥିଲା। କିନ୍ତୁ ଦୁଃଖର ବିଷୟ, କୌଣସି ବନ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବାର ପ୍ରୟାସ ମଧ୍ୟ କରୁନଥିଲେ। ଧନ୍ୟବାଦ ଦେଉଛୁ ମୁଁ ଆମର ଫାୟାର ଷ୍ଟେସନର ଭାଇମାନଙ୍କୁ, ଯେଉଁମାନେ ଆସି ଆଜି ନିଆଁକୁ ଆୟତ୍ତ କରୁଛନ୍ତି। ସାର୍, ଟିକେ ସାର୍ ଆସନ୍ତୁ। ସାର୍, ଆପଣଙ୍କ ନାଁ କ'ଣ ସାର୍?
Sir, LFM Narottam Pandey.
Sir, ଇଏ ଆପଣ ଫାୟାର ଷ୍ଟେସନରେ କାମ କରୁଛନ୍ତି ସାର୍?
ଆଜ୍ଞା।
ଆଉ ନିଆଁ ବିଷୟ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆସିଲେ?
ଆମକୁ ଯେତେବେଳେ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ନିଆଁକୁ ଆୟତ୍ତ କଲୁ। ଏବେ ନିଆଁଟା ଅଲମୋଷ୍ଟ ଲିଭି ଯାଇଛି। ଜଙ୍ଗଲ ନିଆଁଟା ପୁରା ପ୍ରିଭେଣ୍ଟ ହେଇଗଲା ଆଉ।
ସାର୍, ଯଦି ଆଉ ଅଧଘଣ୍ଟା ଲେଟ୍ ହେଇଥାନ୍ତା ଆପଣ ଆଇବାଟା, ତ ସିଚୁଏସନ୍ କେମିତି ଥାନ୍ତା ସାର୍?
ଅଧଘଣ୍ଟା ଡେରି ହେଇଥିଲେ ନିଆଁଟା ବ୍ୟାପି ବ୍ୟାପି ଭିତର ଆଡ଼କୁ, ଜଙ୍ଗଲ ଭିତର ଆଡ଼କୁ ପଶି ଯାଇଥାନ୍ତା ଆଉ।
ଆପଣ ଯେତେବେଳେ ଆସିଲେ, କୌଣସି ଫରେଷ୍ଟ ଷ୍ଟାଫ୍ ଥିଲେ କି?
ନା, ସେମାନେ ଆସିଲେ ଆମେ ନିଆଁ ଲିଭୁଥିଲା ସମୟରେ ଆସିଲେ।
ନିଆଁ ଲିଭାଇଲା ପରେ ଆସିଛନ୍ତି?
ଆଜ୍ଞା।
ପ୍ରଥମରୁ କିଏ ମଧ୍ୟ ଏଠି ଆସିନଥିଲେ?